ଚାଲନ୍ତୁ ଦେଖିବା ଗାଡ଼ିରେ କିଏ ଆଇଲା। I am so excited. So finally she is here. ମୋ ପିଇସି, ମାନେ ପିଇସି ତାଙ୍କ ଝିଅ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଦେଖ, ମୋ ସାନ ନଣନ୍ଦର ବଡ଼ ଝିଅ ମାମୁଁ ମାମୁନ ଲୋ।
ଆଜ୍ଞା।
ଆଉ କ'ଣ କରୁଛୁ ଏବେ?
ଏଇ ଟିକେ ଫୋନ ଦେଖୁଛୁ ଆଉ।
ଆଉ କୋଉଠି କ'ଣ ଯୋଉ ଭୁବନେଶ୍ୱର ପଢୁଛୁ?
ନା, କଟକରେ ପଢୁଥିଲି, ସେକେଣ୍ଡ ଇୟର ସରିଲା, ସାଇନ୍ସ ପଢୁଥିଲି।
ହଁ, କ'ଣ ଏ ଯୋଉ ଏକ୍ଜାମ ସରିଲା?
ହଁ।
ଆଉ ଇଏ ସବୁ ତା ସହପାଠୀ।
ଆମକୁ ତ ପୁରୁଣା ଜାଣିଥିବ।
ସହପାଠୀ ସହ।
ଆଉ ତୁ ଜଣା ଶିଖିଛୁ ନା ସ୍କୁଟି? ଏଯାଏଁ ଶିଖିନୁ?
ଇଲୋ ମାମୁନ, ତୁ ଶିଖିଛୁ? ହେ ଭଗବାନ!
କହିଲା, ମୁଁ କହିଲି ଶିଖି
ତୁ ମୋଠୁ ବଡ଼, ତୁ କାଳେ ଶିଖିଥିବୁ, ମୁଁ
ନା, ମୁଁ ବଡ ହେଲେ ବି କଣ ମୁଁ ଘରୁ ବାହାରୁ ନଥିଲି। ତୁ ବାହାରୁଥିଲୁ, କାଳେ ହେଇଥିବ ସେ ରାସ୍ତାରେ ଶିଖି ଆଇଥିବୁ।
ମାନେ ମାମୁନ, ତୁ ଶିଖିନୁ, ଗେଲ ନାନା କହୁଛି ତୁ ଶିଖିନୁ।
ଶିଖିଛି ଆଉ ଟିକେ ଟିକେ।
ଆଉ ମୋର ବି ଟିକେ ଟିକେ ସେଇ ଘର ଆଗ ପର୍ଯ୍ୟନ୍ତ।
ସିଏ ବି ସେଇ ଟିକେରେ ରହିଗଲା।
ବାସ୍, ସେଇ
ଟିକେ ଟିକେରେ ରହିଗଲା।
ସେ ତ ସେତିକି ବି ନୁହଁ।
ଏ ଧନ ଗଡଉଛି, ଷ୍ଟାର୍ଟ କରିଦବ, ଗଡେଇ
ମୁଁ ପଡ଼ିଆରେ ରାଉଣ୍ଡ ମାରିଦେଇ।
ମୁଁ ବି ସେଇ ରାଉଣ୍ଡ ମାରିଛି।
ରାଉଣ୍ଡ ମାରିଛୁ।
କଣ ନେଇକି ସବୁ?
ଆମେ ସବୁ କୁରକୁରେ।
ଆମେ ଯାଇଥିଲୁ ଦୋକାନ, ନେଇକି ଆସିଛୁ। ଦେଖନ୍ତୁ ଆପଣ, ଏତିକି ଜିନିଷ। ହଁ, ଆହୁରି ଥିଲା, ହଁ ଥିଲା, ଆହୁରି ଫ୍ରିଜରେ ସବୁ ଅଛି ଥଣ୍ଡା ଜିନିଷ, ତାକୁ ବି ଦିଆହବ।
ହଁ ଇଲୋ, କିଏ ଆଣିଛି ଏଇଟା?
କିଏ ଆଣିଛି?
ହଁ।
ତମେ ଭାବୁଥିବ ଏବେ ଗେଲ ନାନା ଆଣିଛି, କିନ୍ତୁ ଗେଲ ନାନା ଆଣିନି, ଏଟା ବ୍ରାକେଟରେ ମିଛ।
ଗେଲ ନା? ଆଉ? ଧନ, ଏଟା ଗେଲ ଆଣିଛି।
ସିଏ କେବେ ଆଣିବନି?
କାହିଁକି ସିଏ ଏତେ ତମକୁ ବଡ଼ ଭଉଣୀଟେ, ତମ ଦି ଜଣଙ୍କର ବଡ଼ ଭଉଣୀ ଗେଲ ନା, ସିଏ ତମକୁ ଦେଇନି? ମିଛ କଥା କୁହ ନା ଗେଲ ନାଁରେ। ଆଜି କହିଲୁ କହିଲୁ, କୋଉଦିନ କହିବୁନି।
ହଁ, ତମେ ଯେ କ୍ୟାମେରା ପଛପଟେ ଯିଏ କହୁଛି, ସିଏ ବି କେତେ କଣ କହିଲେଣି ସକାଳୁ ସହିକି ରହିଛି।
କେତେ କଥା ସହିଥିଲୁ ଧନ?
ଆଉ ମତେ କଣ?
ହଁ।
ଆଉ ତତେ କହିପାରିବେ କହିଲୁ?
ନା। ଗେଲ ନା ହାଟକୁ ଏମିତି କହିବୁନି। ସେ କିନ୍ତୁ ଦେଖିବୁ, ଆକାଉଣ୍ଟ ନମ୍ବର ଦେଇଦେବ, ଦେଖିବୁ ଦେଖିବୁ, ଆକାଉଣ୍ଟ ନମ୍ବର ଦେଇଦେବ, 10,000 ଉଠେଇ ଆଣିବି ଏଇଖିଣି।
10,000 ପାଇଥିଲେ ବି ତା ଭିତରେ କେତେ କଷ୍ଟ କଷ୍ଟ ଅଛି, ତମେ ସେଟା କଣ ଖୋଲିକି କହିବି ନା?
ଓ।
କଷ୍ଟ କଣ, ଖାଲି ନା ଦେଖିଲା ବୋଲି କଷ୍ଟ।
ହୁଁ, ତୁ ଜାଣିଛୁ ନା ସେ ପଇସା ଗୁଡା ଯାଉଛି କୁଆଡେ?
ନା, ମାମୁନ ଯାହା କହିଲା ଇଏ ସେ ଠିକ କହିଲା ନା?
ଜାଣିଛି, ଭଉଣୀ ଜାଣିଛି, ଆଉ ଏଇ ପିଲାଟା।
ଭଉଣୀ ଭଉଣୀର ଦୁଃଖ ବୁଝେ, ଆଉ କିଏ
ଇଲୋ ଭଉଣୀ।
ୟାକୁ ଜୁମ୍ କର। ଆଉ ଏଇଟା ଯେ ପାଖରେ ଅଛି।
ହଁ।
ଖାଲି ଯା ଅଧିକା କଥା ଗୁଡାକ କର।
ଓହୋ।
ଆମକୁ ଆଣିବା ପାଇଁ ତା ଭିତରେ ବି ଗୋଟେ କେତେବେଳେ ଚୋରକାଚିଆ ବୁଦ୍ଧିଟା କରିଦେଇଛି।
ଦେଖିଲ ତ, ସେଇଟା ମତେ କହୁଥିଲ।
କଣ ମୋ ଗେଲୁ, ମୋ ଚମ୍ପା, ମୋ ନେଉଳି, ମୋ ପୁଚୁ, ମୋ ଗେଲି, ମୋ ଚମ୍ପା, ମୋ ନେଉଳି, ମୋ ଏଇ ଯୋଉ ଗ୍ରୀନ୍ ମଟର।
ଆଉ ତ କଣ? ଆଚ୍ଛା ଆଚ୍ଛା, ହଁ, ଆଉ ନୁହେଁ ତ କଣ, ତୁ ବୁଝିପାରୁଛୁ ନା?
ଆଉ ଝିଅକୁ କଣ କଣ ଦବ?
ସେ ରଖିଛି ନା, ଦି ଝିଅ ଆସିଛନ୍ତି, କଣ ଦବୁ? ରଖିଥିବୁ କିଛି ତଳେ।
କେଇଟା ଡବା?
ଆଶୀର୍ବାଦ। ନା, ଆଶୀର୍ବାଦ ତ ଦଉ।
ହେ, କେଇଟା ଡବା? ଡବା କେତେଟା ଦବ?
ଡବା ବୋଧେ 5ଟା ସେମିତି ଦେଖିଦେଲା।
ଏପଟ ଏଇପଟକୁ ପଳେଇ।
ଡବାରେ କଣ?
ଆମର ଭାତ ଖିଆ ନାହିଁ।
ଉପାସ।
ଏପଟେ ବୁବୁ ବସିଛି, ଏପଟେ ମାଉସୀ ଅଛି।
କୋଉ ତୋର କୋଉ ପିସ୍ଟି ଅତି ପ୍ରିୟ ନିବିଡ଼ କହ।
ସେମିତି କହିହବନି।
ନା, ତୋର ଅଛି ଗୋଟେ, କହ।
ନା ନା, ତମେ ଭାବିଲ କଣ ଏଠି କହି?
ଭାବିଲ କଣ?
ନା, ଆମେ ଏମିତି କହିପାରୁନା।
କହିପାରିବୁନା? କି ଭାତ ଭାରି ଡେଭଲପ ଦଉଥିଲୁ ତମେ, ଆମ ହେଇପାରିବ ନା ତମେ ଦି ଜଣ?
ଯୋଉଟା ସତ ମୁଁ କୁହେ, ଡରେନି କାହାକୁ।
ଆମ ଗୁମର କଥା କହିବିନି।
ଓହୋ, ତମ ଗୁମର କଥା କହିବନି, ମୁଁ ତ ଜାଣିଛି, ମୁଁ
ଗୁମର କଥା କହିଲା ମାନେ ତମେ ହିଁ ହାରିବ, ତ କାହିଁକି କହିବ?
କହିବିନି।
ତମେ ଖାଅ କୁରକୁରି ବସିକି।
କହିବା।
ଏ ମମି କରୁଛନ୍ତି ଭେରାଇଟି ଆଇଟମ୍, ଭାତ, ପନିର ତରକାରୀ।
ଏଇ ଗୋଟେ ପ୍ୟାର ମହବ୍ବତ ଇସ୍ ପଳେଇଲା। ହେଇ ହେଇ ଦେଖ।
ଏଇଟା ସୁଟ୍ କରିଗଲା।
ନିଜେ ଏକା ଯେତେ ଖାଉ ତା ମାଡି।
ଶିଖ କିଛି।
କଣ ଶିଖିବୁ?
ତମ ଦି ଜଣଙ୍କୁ କହୁଛୁ, ଶିଖ କିଛି।
ଏକ ନିନାନୀ କିଳା ଦେଲା, ଆମେ କିଳା ନେବୁ।
ଏଗ୍ରି? ୟେସ୍।
ନିନି ନାନୀ ଏଠି କିଳା ଦେବାକୁ ଆସିଛି।
ସେ ତାଙ୍କର ମା ଝିଅ ଖାଉଛନ୍ତି, ଆମେ ଆମର ଏଠି ଭଉଣୀ ହରିକା ଖାଉଛୁ।
ଆଇଟମ କଣ ହେଇଛି?
ଆଇଟମ ହେଲା ଇଏ କଠା ତରକାରୀ, ଦହି ବାଇଗଣ।
ବୋଇତାଳୁ ଫୁଲ।
ବୋଇତାଳୁ ଫୁଲ ବରା,
ଭଜା, ଶାଗ, ଡାଲି, ପନିର, ସେଗୁଡ଼ା କୁହାଯାଇଛି।
ପନିର, ପିତା, କଳମ ଶାଗ।
ସେଟା ଏକ୍ସଟ୍ରା ସେଠି ଅଛି ପିତା।
ନଣନ୍ଦ ଆସିଥିଲେ। ଲୋ ଆଉ ଥରେ ଖୋଇଦେଲ। ଇଲୋ ବାବା ଲୋ, ପିସ୍ ପ୍ୟାର। ଏସବୁ ସ୍ପେଶାଲ ଆଇଟମ୍ ଖାଇନାହିଁ ମୁଁ, ବିଶେଷ କରି
ଭିଡ଼ିଓଟା କରିବ ବୋଲି।
ହଁ, ଭିଡ଼ିଓଟା କରିବି ବୋଲି କେବଳ ଖାଇନି। ୟାଙ୍କୁ ଭିଡ଼ିଓଟା କରିସାରିନି, ମୁଁ ଯାଇକି ଖାଇମି। ଇଏ ସାନ ନଣନ୍ଦ, ଇଏ ଶାଶୁମା। ଏ ଶାଶୁମା ଦେହ ଆଜି ସମ୍ପୂର୍ଣ୍ଣ ସୁସ୍ଥ, ସିଏ ଆଉ ହସ୍ପିଟାଲ ଯିବେ। ଇଏ ବଡ଼ ନଣନ୍ଦ ରୁଟି ଖାଇକି ଶୋଇଲେଣି।
ଗୋଟେ ପୁରା ବର୍ଷା ପାଗ ଦେଇଛି। ଏଇଠି ସମସ୍ତେ ଏକତ୍ରିତ ହେଇଛନ୍ତି। ଫାଇନାଲି ମୋ ମା ଏଇଠି ଆମେ ସମସ୍ତେ ବସିଛୁ ଆଉ ଏଇଠି ଆମର ଲୁଡୁ ଖେଳ ଚାଲିଛି।
ଏଇଠି ଖିଆ ବି ଚାଲିଛି, ଦିଟା ଖିଆ।
ଦିଟା ସରିଲାଣି। ହଁ, ସବୁ ଏଇଠି ଅଛନ୍ତି। ଆଉ ମା, ତୁ କଣ କହିବା ପାଇଁ ଚାହୁଁଛୁ? ମାମୁଁ ଘରକୁ ଆସିକି କେତେ ଖୁସି ଅଛୁ କହ, କହୁନୁ କହ କିଛି ତ ତୋର।
କରେ ଆଜି କଣ ଟିକେ ବାସୁଛି ଅଳେଇଚ ପକେଇକି।
ତମକୁ କେମିତି ଲାଗିଲା କୁହ।
ହଁ, ଚାଟା ଟିକେ ଭଲ।
ଭଲ କରେନି, ମୁଁ ସବୁ ଭଲ କରେ, ବେଳେ କରେ ତରକାରୀ ଥାଏ।
ଜୀବନ ସାରା ତା କତିରୁ ଚା ପିଇନି, ଆଜି ପ୍ରଥମ ପିଉଛି। ସେ ପାଣିଆ ଚା କରେ ବୋଲି ମୁଁ ପିଏ ନା। ସେ ଫୁଟାଏ ନା, ସେ ଫୁଟାଏ ନା।
ବେଶୀ ସମୟ।
ସେ ଚା ଫୁଟାଏ ନା, ଆଜି ଫୁଟେଇକି ଦେଇଛି। ମେନ୍ ନଣନ୍ଦକୁ ଦଉଛି ତ, ନଣନ୍ଦ ବି ସେ ପାଣିଆ ଚା ପିଇଛି, କିନ୍ତୁ ଆଜି ବହୁତ ଦିନ ପରେ ଆଇଛି ତ ସେଥିପାଇଁ ଟିକେ ଭଲ କରିକି ଦେଇଛି।
ଆଉ ତମେ ପିଇ ଦିଅ ମନ ଶାନ୍ତି କରିକି। ବାହାରେ ବର୍ଷା ତ ହଉଛି ଆଉ। ଚାଲ ବିଦାୟ। ଗୋଟେ କୁରକୁରି ଖୋଲିକି ରଖିବୁ।
ବାଏ ବାଏ। ଏବେ ଆସିଛୁ ମାଇଁ। ଫାଇନାଲି ଆମେ ବ୍ଲଗଟିକୁ ଏଇଠି ଏଣ୍ଡ କରିବା ଆଉ।
ହଁ, ବ୍ୟାଗ ସଜାଡ଼ିଲେଣି? ବ୍ୟାଗ ସଜାଡ଼ି ସାରିଲେଣି?
ହଁ, ଆସ ତମେ ବି। ଏବେ ବିଦାୟ ସମୟ।
ବିଦାୟ ସମୟ, ଏବେ ଯାଉଛନ୍ତି। ତମେ ସବୁ ଯିବ?
ଆମେ
କଣ ବାଟରେ ଛାଡ଼ି ଦେଇକି ଅଧା ବାଟରେ ଆସିବ? ମା ଯିବେ କି? ମା କେତେ ଦିନ ରହିବ?
ଇଏ ମା ଗଲନି ସାଞ୍ଝିଆ ସାଙ୍ଗରେ।
ହଁ, ଗାଡ଼ି ଆଣିଥିଲେ ପଳେଇଥାନ୍ତେ, ମାସେ ରହିକି ଆସିଥାନ୍ତେ।
ହଁ, ସେ ଗାଡି ଆଣିଥିଲେ ପଳେଇଥାନ୍ତା। ଏଇ ସେ ମା।
ମାକୁ ତମେ ଡାକିନ କି?
I ଚାଲୁନୁ I, ଆଉ ଏଇ ଘରକୁ ଜଗିଥା।
ଛାଡ଼ିବୁ।
ମା, ମୁଁ ସଜାଡ଼ିନି।
ଇଏ ଶାଶୁକୁ ବିଦା କରିବା ପାଇଁ କେତେ ତରତର ଲୋ ମା।
ପଇଡ଼ଟା ମୁଁ କାଟିକି ଆଜି ପିଇଦେମି, ମାଙ୍କୁ ତ ଦେମିନି କହିଛନ୍ତି ମାନେ ମତେ
ତୋ ଭଳିଆ ମାର କଣ ଛୋଟ କଲିଜା ତୋ ଭଳିଆ। ସେ ଖାନଦାନ ଘରୁ ଆସିଛନ୍ତି। କୋଉ ବାହାଦୁର ଖାନଦାନ ମା?
ଆମେ ଯିବା ବା। ଏଇ ଦେଖିନି, ଏଇଠି ଅଳତା ପିନ୍ଧା ହଉଛି। ହଁ ଭାଉଜ, ସ୍ମାଇଲ୍। ବାବା କଣ କହୁଛୁ? ଗାଡ଼ିରେ ଯିବୁ?
ଗାଡ଼ି ବାହାରିଲାଣି।
ଗାଡ଼ିରେ ଯାଉଛୁ?
ହଁ, ମୁଁ ଥିଲି ମାଇ ପିନ୍ଧୁ।
ଭଲ ପାଗ ଦଉଛି। କିଏ ପାଡ଼ି ଦେଇଛି? ମୋର ଆରମ୍ଭ ହେଇନି।
ଏଇଲା ମା, ଯିବା।
ଛୁଆଟି କାନ୍ଦୁଛି, ଛୁଆଟି କାନ୍ଦୁଛି।
ଇଏ ଯାଇଥାନ୍ତା ଗାଡ଼ିରେ। ଟାଟା।
ଇଏ ପେଥେଟିକ୍ ସିଂ ଝିଅ ଯାଉଛି ଶାଶୁ ଭାଉଜମାନେ କେହି କାନ୍ଦୁନାହାନ୍ତି।
ନେ ଯା ଯା, ଚାଲ।